ନ୍ୟାଯ୍ୟ ଦାବି ତୁମେ ମାନି ନିଅ। ମାନି ନିଅ, ମାନି ନିଅ। ଚାଷୀ ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଇନ୍ଦ୍ରାବତୀ ଜଳଭଣ୍ଡାର ବାମ କେନାଲରୁ ଧର୍ମଗଡ଼ ବ୍ଲକ ତରାପୁର ପଞ୍ଚାୟତର ଫୁଲିମୁଣ୍ଡା ଗେଟ୍ ପର୍ଯ୍ୟନ୍ତ ରବି ଚାଷ ପାଇଁ ଜଳସେଚନ ଦାବିରେ ବିଗତ 2 ମାସ ହେବ ଏହି ଅଞ୍ଚଳର ଚାଷୀ ଦାବି କରି ଆସୁଛନ୍ତି। ହେଲେ ଇନ୍ଦ୍ରାବତୀ କର୍ତ୍ତୃପକ୍ଷ ଓ ପ୍ରଶାସନ ପକ୍ଷରୁ ପୋଢ଼ବେଡ଼ା ଡିଷ୍ଟ୍ରିବ୍ୟୁଟାରୀ ପର୍ଯ୍ୟନ୍ତ ବାମ କେନାଲରେ ଜଳସେଚନ କରିବାକୁ ନିଷ୍ପତ୍ତି ନେଇଥିବା ଘଟଣାକୁ ଚାଷୀମାନେ ବିରୋଧ କରିଛନ୍ତି। ତରାପୁର ପଞ୍ଚାୟତ ଫୁଲିମୁଣ୍ଡା ଗେଟ୍ ପର୍ଯ୍ୟନ୍ତ ରବି ଚାଷ ପାଇଁ ଜଳ ଯୋଗାଣକୁ ନେଇ ଅଡ଼ି ବସିଛନ୍ତି ଚାଷୀ। ଆଜି କୁସୁମଖୁଣ୍ଟି ଜଳସମ୍ପଦ ବିଭାଗ ଇନ୍ଦ୍ରାବତୀ କାମ କେନାଲ ବିଭାଗ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଅଞ୍ଚଳର ଶତାଧିକ ଚାଷୀ ପ୍ରତିବାଦ କରିବା ସହ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ତାଲା ମାରି ପ୍ରତିବାଦ କରିବା ସହ ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ର କରିବାକୁ ଚେତାବନୀ ଦେଇଛନ୍ତି। ଘଟଣାସ୍ଥଳରେ କୋକସରା ପୋଲିସ ପହଞ୍ଚି ଚାଷୀଙ୍କ ସହ ଆଲୋଚନା ଜାରି ରଖିଛନ୍ତି।
ବାରମ୍ବାର କହି ଆସିଛୁ ଯେ ଆମକେ ତରାପୁର ଗାଁର ଫୁଲିମୁଣ୍ଡା ଗେଟ୍ ପର୍ଯ୍ୟନ୍ତ ପାଣି ଦିଆଯାଉ। କିନ୍ତୁ ଏମାନଙ୍କର ଉଦ୍ଦେଶ୍ୟ ହେଲା ଆଜ୍ଞା, ଠିକାଦାର ମନକେ ଠିକା କରି କରି 5% ପିସି, 25 ଲକ୍ଷ 30 ଲକ୍ଷ ଟଙ୍କା ପିସି ପାଇବା ଲାଗି ଚାଷୀର ପେଟେ ଲାତ ମାରୁଛନ୍। ଆମେ 13-14ଟା ମିଟିଂ ବସିଥିଲୁ ଆଜ୍ଞା, ସେମାନେ ଆମକେ ପ୍ରତିଶ୍ରୁତି ଦେଇଥିଲେ, ଯାହାଫଳରେ କି ଆଜ୍ଞା ଆମର କ୍ଷେତ୍ରେ ଆମେ ଡାଲି ଜାତୀୟ କିମ୍ବା ଶସ୍ୟ ଜାତୀୟ କୌଣସି ଆମେ ଚାଷବାସ ନାଇଁ କରିପାରି। ପାଣି ପାଇଲେ ଆମେ ରବି ଚାଷ କରୁ ବୋଲିକରି। ଆଜ୍ଞା, ରବି ଚାଷ ଯଦି ନାଇଁ ହେବା, ମାଇଗ୍ରେଣ୍ଟ ବହୁତ ବାହାରିବେ ଆଜ୍ଞା। ଲୋକଙ୍କର ଘରେ ଏତେ ଦୁଃଖ ଦୁର୍ଦ୍ଦଶା ହେବା ଆଜ୍ଞା, ସେଟା ଏମାନେ ନାଇଁ ଜାଣି କେବଳ ତାଙ୍କର ପେଟରେ ସେମାନେ ପେଟ ପୁରାବା ଲାଗି, ତାଙ୍କର ପକେଟ ଗରମ କରବା ଲାଗି ଏମାନେ ଚାଷୀର ପେଟେ ଲାତ ମାରୁଛନ୍, ଯେନ୍ଟାକି କେବେ ଗ୍ରହଣ ଯୋଗ୍ୟ ନାଇଁ ସେ ଆଜ୍ଞା। ଏମାନଙ୍କ ରାସ୍ତାଘାଟରେ ପୁରେଇ ନେଇ ଦିଆଯାଉ। ଆମର ଗୋଟେ ଡିମାଣ୍ଡ, ତାରାପୁର ଗେଟ୍ର ଫୁଲିମୁଣ୍ଡା ଗେଟ୍ ପର୍ଯ୍ୟନ୍ତ, ତାରାପୁର ଫୁଲିମୁଣ୍ଡା ଗେଟ୍ ପର୍ଯ୍ୟନ୍ତ ପାଣି ଦିଅନ୍। ଆଉ ଖବରଦାର ଆପଣମାନେ ଏଇ ଠିକାଦାର ପୋଷା ନୀତିରେ ଚାଷୀମାନଙ୍କର ପେଟେ ଲାତ ନାଇଁ ମାରନ୍। ଯଦି ମାରବେ ଆପଣମାନେ କେନ୍ ବାଟେ ପଲାବେ ଯେ ଆପଣ ସମ୍ଭାଳି ନାଇଁ ପାରନ୍। ସବୁ ଲେବର ବାହାରକେ ପଲାବେ ଆଜ୍ଞା। ଆଗାମୀ ଦିନେ ପଞ୍ଚାୟତ ଇଲେକ୍ସନ ଅଛେ, କୌଣସି ଲୋକ ନାଇଁ ରହନ୍, ଘରେ ଦୁଆରେ ଲୋକ ଛାଡ଼ିକର ପଲାବେ ଆଜ୍ଞା। ଯେତେ ଯୋଜନା ଅଛି ସବୁ ଭଣ୍ଡୁର ହେଇଯିବା। ଆମେ ଗୋଟେ ଅନୁରୋଧ କରୁଛୁ ଆମର ପ୍ରଶାସନକେ ଯେ ଆମକେ ପାଣି ତରାପୁର ଗେଟ୍ ପର୍ଯ୍ୟନ୍ତ ଦିଆଯାଉ।
ନିଜେ କହୁଛନ୍ ଯେ ତାମାନେ ପାଣି ଦେମୁ, ଆପଣ ଚିନ୍ତା ନାଇଁ କର, ଲିକେଜ୍ ପାନି ଯିବା ବୋଲିକରି। କିନ୍ତୁ ଏ ଯେନ୍ ଅଛନ୍ ଏ ଲୋକ ଏଜୁକେସନ୍ ଇଞ୍ଜିନିୟର, ସେ ଯେନ୍ ପାତ୍ର ବାବୁ ଅଛନ୍, ସେ ସମସ୍ତଙ୍କୁ ଧୋକା ଦଉଛନ୍। ସେ କୌଣସି କାମ ଲୋକ ଯିବାର ନେଇ। ଲୋକ ଗାଈ ଅତି କମରେ ଗାଈକେ ଟିକେ ପାଣି ଦେବା ପାଇଁ ବି ଆମେ କହୁଥିଲୁ, ସେ ପୁରା କାଲି ନେଇକରି ସିମେଣ୍ଟ ଆଉ ରଡ଼ ନେଇକରି ବାନ୍ଧି ଦଉଥିଲେ। ତ ଆମେ ଆଜି କବା ଦ୍ୱାରା ତମ ପାଣି ନେଇ ଦିଅ, କିଛି ଅସୁବିଧା ନାଇଁ ନା, କିନ୍ତୁ କମ୍ ସେ କମ୍ ବି ଗାଏ ବଳଦ ପିଇବା ପାଇଁ ପାଣି ଦିଆଯାଉ।
ତେବେ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ନ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବା ନେଇ ଚାଷୀମାନେ କହିଛନ୍ତି। ଅନ୍ୟପକ୍ଷରେ ଆନ୍ଦୋଳନ ସ୍ଥଳରେ ଇନ୍ଦ୍ରାବତୀ ଅଧିକ୍ଷଣ ଯନ୍ତ୍ରୀ ପହଞ୍ଚି ନଥିବା ବେଳେ ଚାଷୀଙ୍କ ଆନ୍ଦୋଳନ ଜାରି ରହିଛି। କଳାହାଣ୍ଡି ଓ ସନତ ପ୍ରଧାନୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।